ଆମ ସହିତ ବିଜେପି ସାଂସଦ ସୁରେଶ ପୂଜାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଗତକାଲି ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପୂଜାରୀ, ବର୍ତ୍ତମାନ କୁହାଯାଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବାର ଇଏ ବି ଗୋଟେ କାରଣ, ଏହାଦ୍ୱାରା ବିଜେଡିର ସମର୍ଥନ ମିଳିବା ସହଜ ହେବ। ଏହାକୁ ଆପଣ ଗ୍ରହଣ କରନ୍ତି?
କେଉଁଠୁ କାହାକୁ ସହଯୋଗ ମିଳିବ, ସେଟା ଯଦି ହୁଅନ୍ତା ତାହେଲେ ତ ଗୁଡ଼ିଏ ପ୍ରାର୍ଥୀ ବାହାରନ୍ତେ। କେଉଁଠୁ ଆଉ ଓଡ଼ିଶାରୁ କାହାକୁ ପ୍ରାର୍ଥୀ କଲେ କିଏ ସହଯୋଗ କରିବ, ଆନ୍ଧ୍ରରୁ କାହାକୁ କଲେ କିଏ ସହଯୋଗ କରିବ, ତ ସେଟାରେ ସିଦ୍ଧାନ୍ତରେ ପହଞ୍ଚି ହେବ କି? ତେଣୁ ବହୁତ ବହୁତ ଭୋଟ କମ ନାହିଁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ର, ମାତ୍ର 12,000 ଭୋଟ କମ ଅଛି। ସେଥିପାଇଁ ମଧ୍ୟ ବହୁ ଦଳ ମାନେ ବାହାରିଲେନି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ କୁ ସମର୍ଥନ ଦେବା ପାଇଁ। ତେଣୁ ମତେ ଲାଗୁନାହିଁ ଯେ କେବଳ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ହାସଲ କରିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା। ଅର୍ଥ ହଉଛି ଆମେ କଥାଟାକୁ ଲଘୁ କରିଦଉଛୁ। ଦ୍ରୌପଦୀ ମୁର୍ମୁ ଅତୀତରେ ଗଭର୍ଣ୍ଣର ଥିଲେ, ଭଲ ଗଭର୍ଣ୍ଣର ଥିଲେ, ତାଙ୍କର କାର୍ଯ୍ୟକାଳ ମଧ୍ୟ ଭଲ ଥିଲା, ସଫଳ ଥିଲା ଏବଂ ତାଙ୍କର ଯୋଗ୍ୟତା ଅଛି। ଓଡ଼ିଆ ଝିଅ, ତାର ଯୋଗ୍ୟତା ଅଛି, ଯୋଗ୍ୟତା ଆଧାରରେ ପାଇଲେ ନା ଆଉ।
ଶ୍ରୀଯୁକ୍ତ ପୂଜାରୀ, ୱାଇଏସ୍ଆର୍ କଂଗ୍ରେସ ଅଧ୍ୟକ୍ଷ ଜଗନମୋହନ ରେଡ୍ଡୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଏବଂ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଇ 30 ତାରିଖକୁ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ଆପଣ ଆଶାବାଦୀ ଅଛନ୍ତି କେହି ନହେଲେ ନାହିଁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ସମର୍ଥନ କରିବ ଦ୍ରୌପଦୀ ମୁର୍ମୁଙ୍କୁ?
ଦେଖନ୍ତୁ, ଆମେ ଯିଏ ବି ଯେଉଁ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ସ୍ୱାଭାବିକ ଭାବରେ ଏନଡିଏ ର ଯୋଉମାନେ ଘଟକ ଦଳ ଅଛନ୍ତି, ସହଯୋଗୀ ଦଳ ଅଛନ୍ତି, ତାଙ୍କ ସାଙ୍ଗରେ କଥା ଲାଗିବେ। ଯେଉଁମାନେ ଏନଡିଏ ରେ ନାହାନ୍ତି କିମ୍ବା ୟୁପିଏ ରେ ନାହାନ୍ତି, ସମଦୂରତା ମେଣ୍ଟେନ କରୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବେ ଏବଂ ୟୁପିଏ ସାଙ୍ଗରେ ମଧ୍ୟ କଥା ହେବେ। କଥାବାର୍ତ୍ତା ସର୍ବସମ୍ମତ କରିବା ପାଇଁ, କନସେନସସ୍ କରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା ଚାଲିଥିଲା। ଏବେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ୱାଇଏସ୍ଆର କଂଗ୍ରେସ ଏବଂ ବିଜୁ ଜନତା ଦଳ ଦୁହେଁ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିବେ, ଏଥିରେ ଆମେ ଆଶାବାଦୀ ଅଛୁ। ଆଉ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ମଧ୍ୟ କରିସାରିଲେଣି ଏ ବାବଦରେ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ସଂଖ୍ୟାର ଅଭାବ ନେଇ ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସାମ୍ବିଧାନିକ ଆସନକୁ ଅଳଙ୍କୃତ କରିବେ ଏବଂ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆଗାମୀ ଦିନରେ ଗୌରବ ଆଣିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଜେପି ସାଂସଦ ସୁରେଶ ପୂଜାରୀ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ ଆମ ସହିତ।